ନମସ୍କାର, ପ୍ରସାଦ ବାଇବେଲ ଷ୍ଟଡିକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜି ଯେଉଁ ବିଷୟ ଆଲୋଚନା ପାଇଁ ରଖିଛି ମୁଁ, ସେ ପଦଟି ହେଉଛି ହିତ ଉପଦେଶ 26 ଅଧ୍ୟାୟର 27 ପଦ, ପୁଣି 28 ଅଧ୍ୟାୟର 10 ପଦ। ଏ ଦୁଇଟା ପଦକୁ ନେଇକି ମୁଁ ଆପଣମାନଙ୍କ ଆଗରେ କିଛି ମୋ ଭାବନାକୁ ରଖିବି। 26 ଅଧ୍ୟାୟର 27 ପଦରେ ଯାହା ଲେଖାଯାଏ, ଯେ ଖାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ, ପୁଣି ଯେ ପଥର ଗଡ଼ାଏ ତାହା ତାହାର ଉପରକୁ ନେଉଟିବ। ଓଡ଼ିଆ ବାଇବେଲ ଏମିତି ଲେଖା ହେଇଛି। ବାକି ହିନ୍ଦୀ ଭର୍ସନ୍ ଆଉ ଇଂଲିଶ ଭର୍ସନ୍ ସେଗୁଡ଼ା ତ ମୁଁ ଦେଖୁନାହିଁ, ତର୍ଜମା କରିବାକୁ ସମୟ ନାହିଁ। ଯେ ଖାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ, ପୁଣି ଯେ ପଥର ଗଡ଼ାଏ ତାହା ତାହାର ଉପରକୁ ନେଉଟି ଆସିବ ବା ନେଉଟିବ। ଆଉ ଏ ଯୁଗ ହେଉଛି ଠକ ନକର ଯୁଗ, ସାଇବର ଲୁଟେରା, ଅନଲାଇନ୍ ଠକ, ଟେକ୍ନିକାଲ ଯୁଗରେ ଟଙ୍କା ପଇସା ବାଟ ମରଣାର ଯୁଗ। ଟେକ୍ନିକାଲି ଅନଲାଇନ୍ ଆଜି ପଢ଼ୁଥିଲି, ଆଜିକାଲି ପଢ଼ୁଥିଲି, ଅବସର ଲୋକମାନେ ଯେଉଁମାନେ ରିଟାୟାରମେଣ୍ଟ ଲୋକମାନେ ଅଛନ୍ତି, ସେମାନଙ୍କ ପଇସା ପତ୍ର ସବୁ ଠକି ନେଉଛନ୍ତି। ଏଇଟା ନର୍ଥ ଇଣ୍ଡିଆରେ ବି ହେଉଛି, ସାଉଥ ଇଣ୍ଡିଆରେ ବି ହେଉଛି, ସବୁଆଡ଼େ ପୁରା ସାଇବର ଠକ, ସାଇବର ଥାନା, ସାଇବର ପୋଲିସ, ସାଇବର ଠକ, ଅନଲାଇନ୍ ଲୁଟେରା, ଏଇଟା ସାଧାରଣ କଥା। ଲୋକମାନେ ସବୁ ମାଷ୍ଟର ହେଇଯାଇଛନ୍ତି ଅନଲାଇନ୍। କେମିତି ସହଜ ଉପାୟ ଲୋକଙ୍କର ଆକାଉଣ୍ଟକୁ ସବୁ ହ୍ୟାକ୍ କରିବା, ଏସବୁ ସାଧାରଣ କଥା ହେଇଯାଇଛି, ସାଧାରଣ କଥା ହେଇଯାଇଛି। ଟେକ୍ନିକାଲି ଟିକେ ଯଦି ଆପଣ ଷ୍ଟ୍ରଙ୍ଗ ନାହାନ୍ତି, ମାନେ ପାରିବା ଲୋକମାନେ ଲୋକଙ୍କୁ ମଧ୍ୟ ଠକି ନେଉଛନ୍ତି। ଅନଲାଇନ୍ ସବୁ ଜାଣନ୍ତି, ସେମାନେ ସବୁ ଟ୍ରିକ୍ ଜାଣନ୍ତି। ତ ଠକନକ ଯୁଗରେ ଏ ଗୋଟାଏ ବର୍ଷ ମୋର ଆଜି ସକାଳୁ ମନେ ପଡ଼ୁଥିଲା ଯେ ଖାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ। ଆପଣ ଯଦି ଜଣ ଲୋକକୁ ସରଳ ଭାବିକି, ଜଣଙ୍କର ବୁଢ଼ା ଲୋକ ହଉ କି ପିଲା ଲୋକ ହଉ, ତାକୁ ସରଳ ଲୋକ ଭାବିକି ତାକୁ ଠକିଦେବେ, ବେଶୀ ଦିନ ତିଷ୍ଠି ପାରିବେନି। ଧନ ସମ୍ପତ୍ତି ଠକିକିରି ବେଶୀ ଦିନ ଖାଇପାରିବେନି, ବେଶୀ ଦିନ ଚଳି ବି ପାରିବେନି। ଆଜିର ଜୀବନ କାଲିକି ନାହିଁ। ଲୋକଙ୍କ ଟଙ୍କାକୁ ଠକିବା, ପଇସା ପତ୍ରକୁ ଠକିବା ମୂର୍ଖାମି, ଏଇଟା ମୂର୍ଖାମି। ମିଥ୍ୟା ଧନ ଠକିକିରି କେତେ ଦିନ ଖାଇବେ, କେତେ ଦିନ ବଞ୍ଚିବେ ଆପଣ, କେତେ ଦିନ ବା ଆପଣ ବଳ କରିବେ, କେତେ ଦିନ ବା ଆପଣ ବଳଶାଳୀ ପରାକ୍ରମୀ ଦେଖେଇବେ, ଚାଲାକି ଦେଖେଇବେ, ମୁଁ ମୋତେ କ'ଣ ସେ କରିପାରିଲା, ମୁଁ ତାକୁ ଠକିଦେଲି, ସେ କ'ଣ ମୋର କରିଦେଲା ଯେ, କ'ଣଟା ଆଲୁଅ କରିଦେଲା ଯେ, କ'ଣଟା ତାଡ଼ି ପକେଇଲା ଯେ, ଏମିତି ସବୁ ଭାବନା ଧାରଣା ଆମ ମାଇଣ୍ଡରେ ଅଛି। ତ ଗୋଟେ ଭରସା ପାଇଲି ମୁଁ ଆଜି, ଯେ ଖାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ, ପୁଣି ଯେ ପଥର ଗଡ଼ାଏ ତାହା ତାହାର ଉପରକୁ ନେଉଟିବ। ଗୋଟେ କାହାଣୀ ମୁଁ ସୋସିଆଲ ମିଡ଼ିଆରେ ଶୁଣୁଥିଲି, ଦେଖୁଥିଲି ଫେସବୁକ୍ରେ। ଜଣେ ଲୋକ, ଏଇଟା ଗୋଟେ ବଢ଼ିଆ କାହାଣୀ, ଜଣେ ମୁମ୍ବାଇର ବୋଧେ, ସେ ଜଣେ ମୋଟିଭେସନାଲ୍ ସ୍ପିକର ଭଲ କାହାଣୀ କହନ୍ତି, ତାଙ୍କ ନାଁଟା ମୁଁ ଜାଣୁନି, କ'ଣ ତାଙ୍କ ନାଁ ତ ମନେ ପଡ଼ୁନି। ସେ ଗୋଟେ କାହାଣୀ କହୁଥିଲେ, ସେ ଗୋଟେ ଗୁଳି ମରା କେସ୍ଟେ ହେଇଥିବ। ଗୁଳି ମରା କେସ୍ ମାନେ ଜଣେ ଲୋକକୁ ଜଣେ ଲୋକ ଗୁଳି କରିଥିବ, ଆଉ ସମ୍ଭବତଃ ସେ ଗୁଳିଟା ତା ମୁଣ୍ଡରେ ନ ବାଜିକି ସେଇଟା ଗୋଟେ ଗଛରେ ବାଜି ଯାଇଥିବ। ବହୁତ ଦିନ ପରେ ସେ ଲୋକ କ'ଣ ମରି ହଜି ଯାଇଥିବ ଇତ୍ୟାଦି କଥା କାହାଣୀ ଅଛି, ମନେ ପଡ଼ୁନି ଏତେ ଡିଟେଲ୍ସ, କିନ୍ତୁ ଯାହା ମନେ ପଡ଼ୁଛି, ସେ ଗଛ ଭିତରେ ଗୋଟେ ଗୁଳିଟେ ଥିବ। ପୁଣି ସେ ଗୁଳି ଯେତେବେଳେ ବହୁତ ବର୍ଷ ପରେ, କେତେ ଦିନ ପରେ କିଛି ଲୋକ ମରିଗଲା ପରେ ତାର ପୁଣି କିଛି ଦାୟାଦମାନେ ଅଛନ୍ତି, ସେମାନେ କାଟିଲା ବେଳକୁ ସେ ଗୁଳିଟା ପୁଣି ତା ମୁଣ୍ଡରେ ବାଜିବ ଗଛରୁ ବାହାରିକି, ତ ସେ ମରିଯିବ। ସର୍ଟକଟ୍ରେ ମୁଁ ଟିକେ ଆଡ଼ୁଆ ତାଡ଼ୁଆ କରି କହିଦେଲି କାହାଣୀଟା, ଏକ୍ଜାକ୍ଟ କାହାଣୀଟା ଅଛି ସୋସିଆଲ ମିଡ଼ିଆରେ, ଆପଣ ଖୋଜିଲେ ବି ପାଇବେ। ମୁଁ ଶୁଣୁଥିଲି ଥରୁଟେ ଯେ ଯାହା ଯେ ପାଞ୍ଚ, ମୁଁ ସେଥିପାଇଁ ସବୁବେଳେ କହେ, ସବୁବେଳେ ଏ କଥା କହେ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଯେ ଖୋଳେ ଗାତ ସେ ହୁଏ ନିପାତ। ଅନ୍ୟ ଲୋକକୁ ଯଦି ହିଂସା କରିବ, ଈର୍ଷା କରିବ, ଓଲଟା ଫଳ ମିଳିବ, ଓଲଟା ଫଳ ମିଳିବ। ବାଇବେଲରେ କଥା ଏଫିସୀୟ, ଯାକୁବ, ତିମୋଥି, ଫିଲିପି ସବୁଥିରେ ଲେଖା ଅଛି ଯେ ଈର୍ଷା ଆଉ ସ୍ୱାର୍ଥପରତା ଯେଉଁଠାରେ ଥାଏ, ସମସ୍ତ ପ୍ରକାର ଅନିଷ୍ଟ, ସମସ୍ତ ପ୍ରକାର ଦୁଷ୍କର୍ମ, ଧନ ଲୋଭ ଯେଉଁଠାରେ ଥାଏ, କାଲି ତ କହୁଥିଲେ, ଧନ ଲୋଭ ଯେଉଁଠାରେ ଥାଏ ସମସ୍ତ ପ୍ରକାର ଅନିଷ୍ଟ ସେଠାରେ ଥାଏ। ଈର୍ଷା ଆଉ ସ୍ୱାର୍ଥପରତା ଯେଉଁଠାରେ ଥାଏ ସେଠାରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। ଦୁଷ୍କର୍ମ ସେ ମଣିଷ ବୁଝିବ ନାହିଁ କିଛି। ଈର୍ଷା ସେମିତି ଏକ ବିଚିତ୍ର ଗୁଣ ଗୋଟେ ଯେ ଏମିତି ଶୈତାନିକ କ୍ୱାଲିଟି ସେଟା ଗୋଟେ ଯେ ମଣିଷ ଭଲ ମନ୍ଦ କିଛି ବୁଝିବ ନାହିଁ, ଭାଇ ଭଉଣୀ ବାପା ମା ସ୍ନେହ ସମ୍ପର୍କର କିଛି ବୁଝିବନି, ସେ ପଶୁ ପାଲଟିଯିବ, ପଶୁ ପାଲଟିଯିବ। ଦୁଷ୍କର୍ମ ମାନେ କ'ଣ ବୁଝିପାରୁନାହାନ୍ତି? ଈର୍ଷା ସ୍ୱାର୍ଥପରତା ଯେଉଁଠାରେ ଥାଏ ସେଟା ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। ମାନେ କ'ଣ ଆଉ କହିବି ମୁଁ ଆପଣଙ୍କୁ କହୁଛି, ରୁହନ୍ତୁ, କେଉଁଠାରେ ସେ ଈର୍ଷା ସ୍ୱାର୍ଥପର କଥା ଅଛି, ଟିକେ ରୁହନ୍ତୁ।
ଆପଣ ବାହାର କରି କହୁଛି। ତ ସେ ମଣିଷ ପଶୁ ପାଲଟିଯାଏ, ପଶୁ ପାଲଟିଯାଏ। ଇଏ ହେଉଛି କଥା। ତେଣୁ ମଣିଷକୁ ଯେତେ ବୁଝେଇଲେ ବି ବୁଝୁନାହିଁ କଥା, ଆଉ ଯେତେ କହିଲେ ସେ କ'ଣ ବୁଝିବ? ମଣିଷ ଗୋଟେ ଅନ୍ଧ, ଗୋଟେ ପଶୁ। ମୁଁ ତେଣୁ ସେଥିପାଇଁ social animal, human being is a social animal, ଗୋଟେ ସାମାଜିକ ପଶୁ। ବୁଦ୍ଧି, ବିଚାର, ଭାବନା, ଚିନ୍ତାଧାରା ଯାହାର ନାହିଁ, ସେ ଗୋଟେ ପଶୁ ସହିତ ସମାନ। ଏମିତିରେ ବି ଶିକ୍ଷିତ ଲୋକମାନେ କେଉଁ ଅଧିକ ଶିକ୍ଷିତ ହେଇଯାଇଛନ୍ତି? ସେମାନେ ବି ପଶୁ। ସମସ୍ତେ ତ ଆମେ ପଶୁ, ଆଉ ସମସ୍ତେ ପଶୁ, ପଶୁ ଆମେ ସବୁ ଗୋଟେ ଗୋଟେ ପଶୁ, ସଭ୍ୟ ଶିକ୍ଷିତ ପଶୁ ଆମେ ସବୁ। ଏ ହେଉଛି କଥା। ଆମର ଭାବନା, ଆମ ଚିନ୍ତାଧାରା ଭାରି ଖରାପ, ଭାରି ଖରାପ। ଯେତେ ବୁଝେଇଲେ ବି ମଣିଷ କୁବାଟରୁ ଫେରିବ ନାହିଁ, ଭଲ ବାଟରୁ ଆସିବ ନାହିଁ। ତାର ମନ ଖାଲି ସାଂସାରିକ ଚିନ୍ତାରେ ବୁଡ଼ିକି ଥାଏ। ସଂସାର ଚିନ୍ତା, ସଂସାର ମୋହମାୟା, ସାଂସାରିକ ମଣିଷ, ଜାଗତିକ ମନୁଷ୍ୟ କେତେ ବୁଝେଇଲେ ବି ସେ ବୁଝିବ ନାହିଁ। ସଂସାରଟା ସେମିତି ଏକ ଏମିତି ମାୟା, ଏମିତି ଜାଲରେ ସେ ପଡ଼ିଯାଇଥିବ ଯେ ତାକୁ ଯେତେ କହୁଥିଲେ ଯେତେ ମାଟିବୁ ମାଟେ, ଆଉ ଯେତେ କହୁଥିଲେ ଆପଣ ସେ ସେଇଥିରେ ମାତି ହିଁ ଥିବ। ସେ ନିଶା ଲାଗିଛି। କାହିଁକିନା ଯିଏ ସେ କଥାର ଯେ ସିନା ଜାଣିଛି ସେ ସିନା ବୁଝୁଛି, ରାମ ନାମେ ପୁଣି କି ରସ ଅଛି ବୋଇଲା ଭଳିଆ। ସେ ରାମ ନାମ କି ଯୀଶୁ ନାମ କି ଆଲ୍ଲା ନାମ, ଯିଏ ଜାଣିଛି, ସେ ଚାଖିଛି, ସେ ସିନା ବୁଝିଛି। ଯିଏ ବୁଝିନାହିଁ କି ଜାଣିନି, ତାକୁ ସଂସାର ସ୍ୱାଦ, ସଂସାର ମୋହମାୟାର ଯେଉଁ ଚାଖିଛି ସ୍ୱାଦ, ସେଟା କାମ ବାସନାର ହଉ କି ଟଙ୍କା ବାସନାର ହଉ କି ଆଉ ଅନ୍ୟ କେଉଁ ବାସନା, ଧନ ସମ୍ପତ୍ତି ହଉ, ଗାଡ଼ି ଘୋଡ଼ାର ହଉ କି ଗଞ୍ଜେଇଠୁ ଚରସଠୁ ଯେଉଁ ବାସନା ତାକୁ ବାଜିଛି ତା ନାକରେ, ତାକୁ ସେଇଟା ତା ପାଟିରେ ଯେଉଁ ସ୍ୱାଦ ଲାଗେ ତାକୁ ସେଇଟା ଏକା ଲାଗିବ ନା। ତାକୁ ବଦଳିଲେ ବଦଳିବ। ତେଣୁ ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ଯାହାକୁ ଯେଉଁ ପ୍ରକାର ସ୍ୱଭାବ ଦେଇଛି ତାକୁ କି ଆଉ କିଏ ବଦଳି ପାରିବ? ତେଣୁ ବଳଦେବ ରଥଙ୍କର ଯେଉଁ ବଢ଼ିଆ କାହାଣୀଟା ଅଛି, ଯାହାକୁ ଯାହା କରିଛି ଦଇବ, ସେ କଥା ଭାଇ ଅନ୍ୟଥା ହୋଇବ। ଯିଏ ଯେଉଁ ପ୍ରକାର ହେଇଛି, ଯିଏ ଯେଉଁ ପ୍ରକାର ସ୍ୱଭାବ ପାଇକି ଆସିଛି, ସେ ସେୟା ହେଇକି ରହିବ। କ'ଣ କରାଯାଇପାରିବ? ମଣିଷ ଏମିତି ଏକ ପଶୁ, ଏମିତି ଏକ ପ୍ରାଣୀ, ପ୍ରତି ମୁହୂର୍ତ୍ତରେ ତା'ର ପରିବର୍ତ୍ତନର ସମ୍ଭାବନା ଅଛି, ରିଗ୍ରେଟ୍ କରିବାର ସମ୍ଭାବନା ଅଛି, ଅନୁତପ୍ତ ହେଇକି ମନ୍ଦ ପଥରୁ ଫେରିକିରି ଭଲ ବାଟକୁ ଆସିକିରି ଆସିବାର ସମ୍ଭାବନା ଅଛି। କିନ୍ତୁ ସେ ପ୍ରତି ମୁହୂର୍ତ୍ତରେ, ପ୍ରତି ଷ୍ଟେପ୍ରେ, ପ୍ରତି ମିନିଟ୍ରେ ଯଦି ଖରାପ ଗତି ଆଡ଼କୁ ଯିବ, ଏମିତି ଏକ ସମୟ ଆସିଯିବ, ସେ ଆଉ ଭଲ ବାଟକୁ ଆସିବାର ବହୁତ ବିଳମ୍ବ ହେଇଗଲା ପରେ ଆଉ ଫେରି ଆସିପାରିବ ନାହିଁ। ତେଣୁ ଗୋଟେ ଗୀତ ଅଛି, ବାଟୋଇ ବାରେ ତୁ ପଛକୁ ଅନା, ପଛପଟୁ ତୋର ଡାକ ଶୁଭୁଅଛି, ଗୋଟେ ଗୀତ ଅଛି ଆମର। ଆଉ ବାଟୋଇ ପଛକୁ କ'ଣ ଅନେଇବ? ତା ତ ବାଟ ଢେର ଲମ୍ବା ହେଇଗଲାଣି, ସେ ଢେର ଦୂରକୁ ପଳେଇଲାଣି, ଆଉ ପଛକୁ ଅନେଇବାର ପ୍ରଶ୍ନ ଉଠୁନି। ଲମ୍ବା ଦୌଡ଼ରେ ଛାଡ଼ି ସାରିଲା ପରେ ଆଉ ତାକୁ ଟାଣିକି ଫେରେଇ ଆଣିବାର ନାହିଁ, ତାର ଦଉଡ଼ି କଟା ହେଇଯିବ। ତେଣୁ ଆମ ଗାଁ ଗହଳି ଲୋକ କହନ୍ତି, ତାର ଚାରି ଦଉଡ଼ି କଟାରେ ହଉ, ତାର ଚାରି ଦଉଡ଼ି କଟା, ମାନେ ଯାହାର ଆଗେ ନାହିଁ ପଛ ନାହିଁ, ଡାଣେ ନାହିଁ ବାମେ ନାହିଁ, ଏମିତି ଟାଇପ୍ର ଲୋକ ଅଛନ୍ତି, ତାର ଚାରି ଦଉଡ଼ି କଟା, ତାର ଚାରି ଦଉଡ଼ି କଟା, ତାକୁ କ'ଣ କରାଯାଇପାରିବ? ବୁଲା ଷଣ୍ଢ, ସେମାନଙ୍କୁ କ'ଣ କରାଯାଇପାରିବ? ସେମାନେ ଅନନ୍ତ ନର୍କରେ ନିକ୍ଷେପ ହେବେ। ସଂସାର ତ ନର୍କ, ପଇଶାଚିକ ଆନନ୍ଦ, ଯୌନ ପ୍ରବୃତ୍ତି, ଟଙ୍କାର ଲୋଭ, ଧନ ସମ୍ପତ୍ତିର ମୋହମାୟାରେ ନାରୀ ଆସକ୍ତ, ବେଶ୍ୟାଗମନ, ଚୌର୍ଯ୍ୟ ଇତ୍ୟାଦି କଥା ଲେଖା ହେଇଛି ପରା। ହୃଦୟରୁ ସବୁ ବାହାରେ ଏମିତି ଏଇ ତ ଜିନିଷ। ମଣିଷ ଯାହା ଭାବିବ ସେୟା ହେବ, ଯାହା ଭାବିବ ସେୟା ଫଳିବ। ମଣିଷ ଯାହା ମନେ ମନେ ଭାବିବ, କୁଚିନ୍ତା ଦୁଶ୍ଚିନ୍ତା ସବୁ ସେ ହୃଦୟରୁ ହିଁ ବାହାରୁଛି। ହୃଦୟ କଥା କହିଲେ ତ ବହୁତ ଲମ୍ବା ହେବ, କ'ଣ କହିବ ସେ ହୃଦୟ କଥା? ତେଣୁ ଯିଏ ଗାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ, ପୁଣି ଯେ ପଥର ଗୋଡ଼ାଏ ତା ତା ଉପରକୁ ନେଉଟିବ। ଟିକେ ଟାଇମ୍ लगेगा, थोड़ा टाइम इंतजार करना पड़ता है, इंतजार करना पड़ता है। ସମସ୍ତଙ୍କର ଗୋଟେ ସମୟ ଅଛି, ସମୟ ଅଛି। ଦିନ ଥିଲା ଯେଉଁ ଲୋକମାନେ ରାଜା ମହାରାଜାଙ୍କୁ ବୋହୁଥିଲେ, ଏବେ ତ ଲୋକଙ୍କୁ ନେତା ମନ୍ତ୍ରୀ ବୋହୁଛନ୍ତି, ନେତା ମନ୍ତ୍ରୀ ଡରୁଛନ୍ତି। ସେମିତି ଯୁଗ ହେବ, ଡେମୋକ୍ରେସି ଆସିବ। ଯେଉଁ ଆଦିବାସୀ, ଯେଉଁ କନ୍ଧ ସୌରା ଲୋକମାନଙ୍କୁ ଡରେଇକି ରଖିଥିଲେ, ଏ କନ୍ଧ ଆଦିବାସୀ ପାଠଶାଠ ନ ଜାଣିବେ, ସେମାନେ ତ ସବୁଠୁ ଅଧିକ ଶିକ୍ଷିତ। ଭାରତ ରାଷ୍ଟ୍ରପତି ଜଣେ ମହିଳା, ତା ସହିତ ଜଣେ ଜନଜାତି ସମ୍ପର୍କରେ ଆଦିବାସୀ, ଜଣେ ପଛୁଆ ବର୍ଗର ଲୋକ, କେଡ଼େ କେଡ଼େ ପଦପଦବୀରେ ବସୁଛନ୍ତି ସେମାନେ। ସମୟ ଥିଲା ସେମାନେ ତଳିତଳାନ୍ତ ହେଇକିରି ଥିଲେ। ସେମିତି ପ୍ରତିଟି କ୍ଷେତ୍ରରେ ପ୍ରତିଟି ବ୍ୟକ୍ତିର, ପ୍ରତିଟି ମଣିଷର କାହାକୁ ହୀନ ଦେଖିବ ନାହିଁ, କିଏ ହୀନ ନୁହଁ। ଆଜି ତୋ ସମ କାଲି ମୋ ସମ। ତେଣୁ ମୁଁ ସବୁବେଳେ କହେ, ଆଜି ବୋଉ ପାଳି କାଲିକି ଶାଶୁ ପାଳି, ଆଜି ଶାଶୁ ପାଳି ତ କାଲିକି ବୋଉ ପାଳି।
ଭାବନ, ତୁମାରା ବାରି के बाद मेरा बारी रे भाई, मेरा बारी बाद तुम्हारा बारी। ଦୁନିଆ ଓଲଟା। ଆପଣ ଖାଲି ବୁଝିପାରିଲେ ହେଲା, ବୁଝିପାରିଲେ ହେଲା। ତେଣୁ ସବୁବେଳେ ସତର୍କତାର ସହିତ ଚଳିବ, ଜଣକୁ ଉପକାର କରିକି ଚଳିବ, ଜଣଙ୍କର ସେବା କରିକି ଚାଲିବ। ଯଦି ପାରୁଛ ଜଣଙ୍କର ସେବା କର, ଉପକାର କର। ଆଜି ଆମେ ସମସ୍ତେ ନିଶ ମୋଡ଼ୁଛୁ, ଆଜି ମୋ ପାଳି, ମୋ ରାଜ୍ୟ ମାନେ ମୁଁ ଯାହା କରିପାରିବି ସେୟା ହେବ। କାଲି ତା ପାଳି ବି ଆସିବ। ଦୁନିଆରେ କିଏ କାହା ପାଳି ନ ଆସିନେ ଆସିବ, ଅନୁକ୍ରମେ ସମସ୍ତଙ୍କ ପାଳି ଆସିବ। ଥୋଡ଼ା ସା ଟାଇମ୍ ଲାଗେଗା, ସମସ୍ତଙ୍କ ପାଳି ଆସିବ। ଯେଉଁ ମହିଳାମାନେ ଦିନେ ଭାରତୀୟ ପରମ୍ପରାରେ, ଭାରତୀୟ ସଭ୍ୟତାରେ, ଭାରତୀୟ ସମାଜରେ ମହିଳାମାନଙ୍କୁ ପୁରା ତଳିତଳାନ୍ତକ ରଖାହେଇଥିଲା, ସେମାନଙ୍କ ଆଜି ରାଜ୍ୟ। ପ୍ରତିଟି କ୍ଷେତ୍ରରେ କୋଟା, ରାଜନୈତିକ ବର୍ଗରେ, ରାଜନୈତିକ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ପାଠଶାଠ କ୍ଷେତ୍ରରେ, ସବୁ ଜିନିଷ, ଖେଳକୁଦ, ସବୁ ଜିନିଷରେ ମହିଳାମାନଙ୍କର ଆଗୁଆ ସେମାନେ ଅଛନ୍ତି, ଆଗୁଆ ସେମାନେ, ତାଙ୍କର ଦବଦବା ବେଶୀ। ତେଣୁ ସମୟ ସେମିତି ଲେଉଟି ଆସିବ, ନେଉଟିବ ତ ସବୁ ନେଉଟିବ। ତେଣୁ ଚକୁଳି ପୁଣି ଗୋଟେ ପଟିଆ ନାଇଁରେ ବାପା, ଲେଉଟିଆ ଚକୁଳି ବୋଲି ଗୋଟେ ଅଛି, ଲେଉଟିଆ ଚକୁଳି। ମୁଁ ଗୋଟେ ପଢ଼ୁଥିଲି ଗୋଟେ ପାଠରେ, ଲେଉଟିଆ ଚକୁଳି। ଚକୁଳି ଦୁଇ ପଟ ସିଝିବ, କେଉଁଟା ବି ଗୋଟେ ପଟିଆ ନାହିଁ, ସବୁ ଦୁଇ ପଟ ଏକା ହେବ। ସମୟ ଟିକେ ଲାଗିବ, କାକୁତି ହେଲେ ହେବ। ଆଜି ମୋ ପାଳି ତ କାଲି ତମ ପାଳି, କାଲି ତମ ପାଳି ତ କାଲି ମୋ ପାଳି। थोड़ा सा टाइम लगेगा, इंतज़ार करना पड़ेगा। ଯାକୁବ 3 ପର୍ବ 16 ପଦରେ ଏଟା ଲେଖା ହେଇଛି ଯେ କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। ଯାକୁବ 3 ପର୍ବ 16 ପଦରେ କଥା ଲେଖା ହେଇଛି। ସେଇ ଯାକୁବ 3 ପର୍ବର ଉପରକୁ ଆପଣ ଯଦି ଦେଖିବେ, ସେ ପାଇବେ ଯେ ହୃଦୟରେ ତିକ୍ତ ଈର୍ଷାଭାବ ଓ ସ୍ୱାର୍ଥପରତା ଥାଏ। ହୃଦୟରେ ତିକ୍ତ ଈର୍ଷାଭାବ ଓ ସ୍ୱାର୍ଥପରତା ଥାଏ। ତ ହୃଦୟରୁ ସବୁ ଜିନିଷ ଆସୁଛି। ହୃଦୟର ସବୁ ମୁଖ୍ୟ କଥା ହେଉଛି ହୃଦୟ। ତେଣୁ ମୁଁ କହିଲି, ଯିଏ ଗାତ ଖୋଳେ ସେ ଆପେ ଗାତରେ ପଡ଼ିବ ଏବଂ ଯିଏ ପଥର ନେଉଟାଏ ସେ ତା ପଥର ପୁଣି ତା ଉପରକୁ ନେଉଟି ଆସିବ। ଏଇ କଥା ହିତୋପଦେଶ 26 ପର୍ବ 27 ପଦରେ କଥା ଲେଖା ହେଇଛି। ଈର୍ଷା ସ୍ୱାର୍ଥପରତା ଯୁଗ ସେଇଆ, ଠକ ନକ ମିଛ ମାୟା, ଜଣୁ ଲୁଟି ଖାଇବା, ଏଇ ଯୁଗଟା ସେମିତି ଲୁଟିକିରି ଖାଇବା। ମିଳୁଛି ତ ଆଉ କ'ଣ ତାଡ଼ି ପକ, ମିଳୁଛି ତ ଆଉ ଘରୁ ଛଡ଼େଇ ହାତରୁ ଛଡ଼େଇ ନେଇ ଖାଇବା ଯୁଗ ଏଇଟା, ହାତରୁ ଛଡ଼େଇ ନେଇ ଖାଇଯିବେ। କିନ୍ତୁ ସବୁବେଳେ ସେୟା ଯାଏନି। ଚୋର ଘର ସବୁବେଳେ ଅନ୍ଧାର ନୁହଁ, ଦିନେ ନା ଦିନେ ଆଲୁଅ ହେବ। ତମେ ନିଶ୍ଚୟ ଧରା ପଡ଼ିବ। କିଏ ବାଦ ପଡ଼ିନାହାନ୍ତି ଭାଇ, କେହି ବାଦ ପଡ଼ିନାହାନ୍ତି, ତମେ ବାଦ ପଡ଼ିଯିବ। କେହି ବାଦ ପଡ଼ିନାହାନ୍ତି, ଆଜି ନହେଲେ କାଲି ନିଶ୍ଚୟ ଚୋର ଘର ଆଲୁଅ ହେବ। ସବୁଦିନ ଚୋର ନେଇ ଆଣି ଥୋଇପାରିଲେ ଚୋର ବିଦ୍ୟା ସାର କହନ୍ତି, କିନ୍ତୁ ସବୁବେଳେ ଚୋର ବିଦ୍ୟା ସାର ନାହିଁ ରେ। ହଉ ଠକ ନକ, ଠକ ନକ ଯୁଗ ଏଇଟା। ଲୁଟ ତରାଜ, ଅନଲାଇନ୍ ଲୁଟରା, ଆକାଉଣ୍ଟ ହ୍ୟାକ୍ କରିଦେଉଛନ୍ତି, ବିଭିନ୍ନ ଫୋନ୍ ନମ୍ବର ହ୍ୟାକ୍ କରିଦେଉଛନ୍ତି, ମେଲ୍ ID ଦ୍ୱାରୁ, ଫୋନ୍ ନମ୍ବର ଦ୍ୱାରୁ ଦୁନିଆ ଲୁଟରା, ସାଇବର ଠକ ମାତିଛନ୍ତି ସବୁଆଡ଼େ। ଦେଶ ଯାକ କ'ଣ ବିଶ୍ୱ ଯାକ, ଦୁନିଆ ୱାର୍ଲଡ ସାରା ଖାଲି ସାଇବର ଲୋକ। ଏଇ 2-4 ଦିନ ତଳେ ସାଇବର ଭୂତ, ସାଇବର ଭୂତ, ସାଇବର ଠକ ଗୋଟେ ପେପର ଆସିଥିଲା ଖବର, ମୁଁ ପଢ଼ିନି, ଖାଲି ହେଡ଼ିଂଟା ପଢ଼ି ରହିଗଲି। ସାଇବର ଠକ ନକ ଲୋକ ସର୍ଟକଟ୍ ୱେରେ ଲୋକଙ୍କୁ କେମିତି ଲୁଟିବା, ଚୁନା ମାରିବା, ସେ ଚିନ୍ତା ଧରିଛନ୍ତି ଲୋକ। କେତେ ଦିନ ଏଇଟା ଚାଲିବ? କେତେ ଦିନ ଲୋକଙ୍କୁ ଠକିଦେବା, ଖାଇଦେବା, ଲୋକଙ୍କର ଖାଇଦେବା, ଏଇଟା କେତେ ଦିନ? ମଣିଷ ତ ସ୍ୱଭାବ ତ ଲୋଭୀ, ଲୋଭୀ ଉପରେ ତ କାଲି କହୁଥିଲେ, ମଣିଷ ସ୍ୱଭାବ ତ ଲୋଭୀ, ଲୋଭୀ ଆଉ ଈର୍ଷା, ସ୍ୱାର୍ଥପରତା, ହିଂସା, ଦୁଷ୍ଟ, ଦୁଷ୍ଟ, କାହାର ଖାଇଦେବା, କାହାର ଛଡ଼େଇ ନେବା, କାହାର ଗୋଟେଇ ନେବା, ଏ ଦୁଷ୍ଟ ପ୍ରବୃତ୍ତି। ଆଉ ଗୋଟେ ପ୍ରକାର କ'ଣ ଠେସା, ଆମ ଗାଉଁଲି ଭାଷାରେ ମଧ୍ୟ ଠେସା, କ'ଣଟା ତାଡ଼ିଦେବ କିରେ, କ'ଣଟା କରିଦେବ କିରେ? ନାଇଁ, ଆଜି ନାଇଁ ତ କାଲି ତାର ପ୍ରତିଶୋଧ ନିଆ ହେବ, ନିଆ। ଲାଜାର ପ୍ରତି ଯାହା କରିଦେଲା ଧନୀ, ତାର ପ୍ରତିଫଳ ପାଇଲା, ପାଇଲା, ଏ ପୁରରେ ନହେଲେ ସେ ପୁରରେ। ଆଉ ଯଦି ଜଣେ ଏ ପୁରରେ ଦଣ୍ଡ ନ ପାଇଲା, ନିଜ କୃତକର୍ମର ଫଳ ନ ଭୋଗିଲା, ସ୍ୱର୍ଗ ତ ଯାଇପାରିବନି, ନର୍କ ଯିବ। ନର୍କରେ ସବୁ ହିସାବ ହେଇଯିବ। ଗୋଟେ ଗୀତ ଅଛି, ହିନ୍ଦୁ ଗୀତ, ହିନ୍ଦୁ ଆମର ଭଜନ ଗୋଟେ, କର୍ମ ଯାହା ଯୋଡ଼ିବ କରିବ, ଏମିତି ଯୋଡ଼ିବ ଫେଡ଼ିବ ଇତ୍ୟାଦି ଗୋଟେ ଗୀତ ଅଛି। ସେ ଲାଇନ୍ ଗୁଡ଼ା ମୋର ମନେ ପଡ଼ୁନି, ଲିରିକ୍ସ ଲାଇନ୍ ଗୁଡ଼ା। ସେଭଳିଆ ସବୁ ଯୋଡ଼ିବ, ସବୁ ଫେଡ଼ିବ, ତଉଲିବ, ଊଣା ଥିଲେ ବନ୍ଧୁ ଯୋଡ଼ିବ ବନ୍ଧୁ, ଏମିତି ସବୁ କଥା ଅଛି। ପ୍ରଭୁ ମଧ୍ୟ ସେଇ ଗୋଟେ କଥା କହିଲେ, ପ୍ରତ୍ୟେକ ଜଣେ ଜଣେ ନିଜର କର୍ମର ପ୍ରତିଫଳ ପାଇବ।
ମୋଟାମୋଟି କଥା ସେୟା। ଆମେ ବହୁତ ପ୍ରଚାର କରୁଛନ୍ତି, ବହୁତ ଚର୍ଚ୍ଚା ଚାଲିଛି, ବହୁତ ବାକ୍ୟ ଆଲୋଚନା ହେଉଛି, ବହୁତ ଗୀତା ଭାଗବତ ସତ୍ସଙ୍ଗ ବହୁତ ହେଉଛି। ସେ ଗୋଟାଏ କଥାରେ ସବୁ ଅଛି ଯେ ଯିଏ ଯାହା ବୁଣିବ ସେ ତା କାଟିବ, ନିଜର କର୍ମର ଫଳ ନିଜେ ଭୋଗିବ। ମଣିଷ ଗୋଟେ ଆଧ୍ୟାତ୍ମିକ ପ୍ରାଣୀ, ଆଧ୍ୟାତ୍ମିକ ପ୍ରାଣୀ। ମୁଁ ସେ ଯେଉଁ କଥା ଗପଟେ କହୁଥିଲି ଯେ ଗୋଟେ ଗୁଳି ମାରିଥିବ, ସେ ଗୁଳିଟା ଯାଇ ଗଛରେ ଲାଗିଯାଇଥିବ, ଗଛରେ ଯେଉଁ ଲାଖି ଯାଇଥିବ, କେତେବେଳେ କ'ଣ ସେ ଗଛ କ'ଣ ଡିନାମାଇଟ୍ ନା କ'ଣ ପକେଇ ସେ ଲୋକଟା ଗଛଟା ଉଡ଼େ ଫୋପାଡ଼ିଲା, ଉପାଡ଼ିଲା ବେଳକୁ ସେ ଗୁଳିଟା ଆସି ତା ମୁଣ୍ଡରେ ବାଜିଯିବ। ଗୋଟେ ଗପ ଏ ସୋସିଆଲ ମିଡ଼ିଆରେ ପଢ଼ୁଥିଲି, ଏ ଶୁଣୁଥିଲି। ଜଣେ ମୁମ୍ବାଇରେ ଜଣେ ବଢ଼ିଆ ସୋସିଆଲ ମୋଟିଭେଟର ଜଣେ ବଢ଼ିଆ ବଢ଼ିଆ ଗପ କହନ୍ତି। ତାଙ୍କର ପ୍ରୋଫାଇଲର ନାଁଟା ମୋର ମନେ ପଡ଼ୁନି। ଟିକେ ମଧ୍ୟବୟସ୍କ ଲୋକ ଜଣେ ବଢ଼ିଆ କାହାଣୀ ଗୁଡ଼ା କହନ୍ତି। ତାଙ୍କ ସୋସିଆଲ ମିଡ଼ିଆରେ ମୁଁ ସେଇଟା ଶୁଣୁଥିଲି। ଯିଏ ଯାହା ବୁଣିବ ସେ ତାହା କାଟିବ, ନିଜ ଉପରକୁ ତ ଆସିବ। ଆଉ ସେଥିପାଇଁ ତ କହିଲି, ଯିଏ ଯାହା ବୁଣିବ ସେ ତାହା କାଟିବ। ତେଣୁ ଯିଏ ଖାତ ଖୋଳେ, ହିତୋପଦେଶ 26 ପର୍ବ 27 ପଦ ଲେଖା ହେଇଛି, ଯିଏ ଖାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ, ପୁଣି ଯେ ପଥର ଗୋଡ଼ାଏ ତାହା ତାର ଉପରକୁ ନେଉଟିବ। ଠକନକ ଯୁଗରେ ଲୋକ ଯାହା କହିଲେ ଚୁନା ମାରିଦେବ ଏକ୍ସପର୍ଟ ଅଛନ୍ତି। ଏକ୍ସପର୍ଟ ତ କ'ଣ ତାଡ଼ିଦେବ, କ'ଣ କରିଦେବ, ଗୋଟେଇ ନେଇଯିବା, ଅନଲାଇନ୍ ଲୁଟେରା, ଠକିଦେବା, ଦେବାନି, ରଖିଦେବା, କ'ଣ କରିଦେବ, କ'ଣଟା କରିଦେଇପାରିବ? ଛାର ଟଙ୍କା ମିଥ୍ୟା ଧନରେ ଏତେ ଅବିଶ୍ୱସ୍ତ, ତମକୁ ସତ୍ୟ ଧନ କିଏ ଦେବ? ଯୀଶୁ ସେଇଥିପାଇଁ କହିଲେ, ତମେ ଯଦି ମିଥ୍ୟା ଧନରେ ବିଶ୍ୱସ୍ତ ନାହିଁ, ସତ୍ୟ ଧନ ତୁମକୁ କିଏ ଦେବ? ମାଥ୍ୟୁ ନା ଲୂକ ପୁସ୍ତକ ଲେଖା ହେଇଛି, ସତ୍ୟ ଧନ ତୁମକୁ କିଏ ଦେବ? କିଏ ଦେବ ତୁମକୁ ସତ୍ୟ ଧନ? କେତେ ପର୍ବ ଲେଖା ହେଇଥିବ ଆପଣମାନେ ତ ଜାଣିଥିବେ। ଆଉ କ'ଣ, ମୁଁ ଟିକେ ଗୋଟେ ମିନିଟ୍ ମୁଁ ବାହାର କରୁଛି। ହଁ, ଲୂକ 16 ପର୍ବ 11 ପଦରେ ଲେଖା ଅଛି, ଅତଏବ ଯଦି ତୁମେମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମମାନଙ୍କ ହସ୍ତରେ ସମର୍ପଣ କରିବ? ଆତ୍ମା ହେଉଛନ୍ତି ସତ୍ୟ ଧନ। କିଏ କାହିଁ ସତ୍ୟ ଧନ ଦେବ ତୁମକୁ? ତମ ବିଶ୍ୱ ଅଧର୍ମ ଧନ, ଅଧର୍ମ ଧନ ଏ ଟଙ୍କା ପଇସା ମାନେ କ'ଣ? ଅଧର୍ମ ଧନ। ଟଙ୍କା ପଇସା ହେଉଛି ଅଧର୍ମ ଧନ, ଅସତ୍ୟ ଧନ। ଏ ଅଧର୍ମ ଧନରେ ଯଦି ବିଶ୍ୱସ୍ତ ହୋଇନା, ତେବେ କିଏ ତୁମମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମମାନଙ୍କ ହସ୍ତରେ ସମର୍ପଣ କରିବ? ତା ତଳ ଲାଇନଟା ଯଦି ଆପଣ ପଢ଼ିବେ, ତା ତଳ ଭରସା, ମୁଣ୍ଡ ଖରାପ ହେଇଯିବ ଆପଣଙ୍କର। କ'ଣ ଲେଖା ହେଇଛି? ଆଉ ଯଦି ତୁମମାନେ ପରର ବିଷୟରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମମାନଙ୍କୁ ତୁମମାନଙ୍କର ନିଜ ବିଷୟ ଦେବେ? କିନ୍ତୁ ଦୁନିଆରେ କ'ଣ ଜାଣିଛନ୍ତି ନା, ଓଲଟା ହୁଏ। ଆଉ ଥରେ ପଢ଼ି ଦେଉଛି, ଯଦି ତୁମମାନେ ପରର ବିଷୟରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମମାନଙ୍କୁ ତୁମମାନଙ୍କର ନିଜ ବିଷୟ ଦେବେ? ଆମେ ଠିକ୍ ଓଲଟା ବୁଝୁ, ଆମେ ନିଜେ ନିଜ ବିଷୟରେ ବିଶ୍ୱସ୍ତ ହେବାକୁ ଚାହିଁଛୁ, ଅନ୍ୟର ବିଷୟରେ ବିଶ୍ୱସ୍ତ ହେବାକୁ ଚାହିଁ ନାହୁଁ। ଯୀଶୁ ଠିକ୍ ଓଲଟା କଥା କହନ୍ତି, କହିଲେ ପରର ବିଷୟରେ ବିଶ୍ୱସ୍ତ ହେଇଛ ଯେ ନିଜ ବିଷୟ ଦିଆହେବ କି? ତେଣୁ ଯୀଶୁଙ୍କର ଉପଦେଶ ସବୁ ଠିକ୍ ଓଲଟା। ତମେ ନିଜ ବିଷୟରେ ବିଶ୍ୱସ୍ତ ହେଇନ, ସେଇଟା ମ୍ୟାଟର୍ ନାହିଁ। ନିଜ ବିଷୟରେ ସମସ୍ତେ ବିଶ୍ୱସ୍ତ ହୁଅନ୍ତି। ମୋ ପିଲା, ମୋ ଘର, ମୋ ପଇସା, ମୋ ଧନ, ମୋ ଗାଡ଼ି, ମୋ ଘୋଡ଼ା, ମୋ ଜମି, ମୋ ଲୁଗାପଟା ସବୁ ମୋର, ମୋ ଜିନିଷ ପ୍ରତି ମୁଁ ଫେଥଫୁଲ୍ ରହିବି, ମୁଁ ଜାଗ୍ରତ ରହିବି, କେୟାରଫୁଲ୍ ରହିବି। ଯୀଶୁ କହୁଛନ୍ତି ପରର ବିଷୟରେ କେୟାରଫୁଲ୍ ଅଛ କି? ପରର ଧନରେ, ପରର ବିଷୟରେ ବିଶ୍ୱସ୍ତ ଅଛ କି? ତେବେ ତୁମମାନଙ୍କୁ ନିଜ ବିଷୟ ଦିଆଯିବ। ହେଲେ ସେ ହିତୋପଦେଶ ସେଇ କଥା କହିଲି ପରା, 16 ପର୍ବ ନା କେତେ ପାଶୋରି ଗଲି ପୁଣି, ଯେ ଯିଏ ପଥର, ଯିଏ ଖାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ। ଆମେ ତ ପର ପାଇଁ ତ ଗୋଟେ ଗୀତ ଅଛି, ଛାଡ଼ ରାଜନୀତି ଛାଡ଼, ଟାଣ ନାୟକର ଗୋଡ଼, ତୁଳସୀ ଚଉରା ମୂଳେ ନୀତି ସଞ୍ଜବେଳେ ସଳିତା ଜଳି ଜଳି କାନ୍ଦୁଛି ବୋଇଲା ଭଳିଆ ଗୋଟେ ଗୀତ ଅଛି, ଟାଣ ନାୟିକାର ଗୋଡ଼। ତ ଯିଏ ଖାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ। ତୁଳସୀ ଚଉରା ମୂଳେ ନୀତି ସଞ୍ଜବେଳେ ସଳିତା ଜଳି ଜଳି କାନ୍ଦୁଛି ବୋଇଲା ଭଳିଆ। ଆପଣ ଯଦି ନିଜେ କାହାର ଖାତ ଖୋଳିବାକୁ, କାହା କଣ୍ଟା ବାଡ଼ରେ ବାଡ଼, କାହା ରାସ୍ତାରେ କଣ୍ଟା ପକାଇବାକୁ ହେବନି। ଯଦି କାହା ପାଇଁ ଗାତ ଖୋଳିବେ, କାହା ପାଇଁ ଖାତ ଖୋଳିବେ, ଆପେ ତହିଁରେ ପଡ଼ିବେ, ଆପେ ତହିଁରେ ପଡ଼ିବେ। ଯେଉଁ କଥାରେ ଅଛି ଗାଁ ଗହଳିରେ, ଯିଏ ଖାତ ଖୋଳେ ସେ ନିଜେ ତଳକୁ ପଳେଇବ, ଯାହା ଗାତରେ ସେ ତ ପଡ଼ିବେ। ଯିଏ ଗାତ ଖୋଳିବ ସେ ଭିତରକୁ ହିଁ ପଳେଇବେ, ସେ ହିଁ ତଳକୁ ପଳେଇବେ। ସେଇ ହିତୋପଦେଶ 28 ପର୍ବର 10 ପଦରେ ଗୋଟେ ଲେଖା ହେଇଛି, ଯେଉଁ ଲୋକ ସରଳ ଲୋକ ମନ୍ଦ ପଥରେ ଯିବାକୁ ଭୁଲାଏ ବା ପ୍ରବର୍ତ୍ତାଏ, ସେ ସ୍ୱକୃତ ଖାତରେ ଆପେ ପଡ଼ିବ। ଏମିତି ବି କଥା ଲେଖା ଅଛି। ଏଇଟା ପୁରା ଟୋଟାଲ ଭରସା ନେଲି, ୟାର କେବଳ କଣ ଅଂଶଟା ନେଲି, ଯେ ଯେଉଁ ଲୋକ ସରଳ ଲୋକଙ୍କୁ ମନ୍ଦ ପଥରେ ଯିବାକୁ ପ୍ରବର୍ତ୍ତାଏ ବା ଭୁଲାଏ, ସେ ସ୍ୱକୃତ ଖାତରେ ଆପେ ପଡ଼ିବ। ଏ ହେଉଛି ଆମ ଯୁଗ। ଯୁଗ ତ ଠକନକ ଯୁଗ, ଯୁଗ ଠକନକ ଯୁଗ।
ଖାଲି ଚୁନା ମାରିବା ଯୁଗ। ଯିଏ ଯାହାକୁ ପାରିଲା ଚୁନା ମାରିଲା। ସରଳ ଲୋକଙ୍କୁ ସହଜ ଲୋକ ଠକି ଦିଅନ୍ତି। କାରଣ ଯୀଶୁ କହିଲେ, ପ୍ରଭୁ କହିଲେ, ସରଳ ଲୋକଙ୍କ ସରଳତାରେ ତାଙ୍କ ସନ୍ତୋଷ ଥାଏ। ମୋଟାମୋଟି କଥା କହୁଛି, କେଉଁଠି ଲେଖା ହେଇଛି ମୋତେ ଆଉ ପଚାରନ୍ତୁନି। ସରଳତାରେ ହିଁ ତାଙ୍କର ସନ୍ତୁଷ୍ଟି ଥାଏ। ପରମେଶ୍ୱର ସନ୍ତୁଷ୍ଟି ଥାଏ ସରଳତାରେ। ମୁଁ ମୋର ବ୍ଲାକ୍ ବୋର୍ଡ଼ରେ ଲେଖି ରଖିଛି। ମୁଁ ସବୁଦିନ ଯେଉଁ ଡେଲି ମୋଟିଭେସନ୍ କୋଟେସନ୍ ଲେଖେ, ସେଇଥିରେ ଲେଖି ରଖିଛି ଯେ ସରଳତାରେ ତାଙ୍କର ସନ୍ତୁଷ୍ଟି ଥାଏ, ପରମେଶ୍ୱରଙ୍କ ସନ୍ତୁଷ୍ଟି ଥାଏ ସରଳତାରେ। ପୁରାତନ ନିୟମରେ ଲେଖା ହେଇଛି ଏଇଟା, ନୂତନ ନିୟମରେ ଲେଖା ହେଇଛି ସିଦ୍ଧ ଲୋକେ ଧନ୍ୟ, ସରଳ ଲୋକେ ଧନ୍ୟ, ଶୁଦ୍ଧଚିତ୍ତ ଲୋକେ ଧନ୍ୟ, ନମ୍ର ଲୋକେ ଧନ୍ୟ ଇତ୍ୟାଦି କଥା ଲେଖା ହେଇଛି। ଆମର ଚିନ୍ତାଧାରା ସବୁ ସେୟା, କାହାକୁ କେମିତି ଚୁନା ମାରିବା, କାହାକୁ କେମିତି ଠକିବା, ଲୁଟ ତରାଜ କରିବା, ଲୁଟିବା, ଠକିବା, କାହାକୁ କେମିତି ଠକିଦେବା ତ, ଆଉ ଠକିଦେବାକୁ ତ ଚାହୁଁଛନ୍ତି, ଆଉ ଠକିଦେବା କେତେ ଦିନ ନେବ? ତେଣୁ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହିଁ, ସତ୍ୟ ଧନ ତୁମମାନଙ୍କୁ କିଏ ଦେବ? ଏସବୁ କଥା କାଲା ଆଗରେ ଭେଁସା ଆଗେ ବାଁସୁରୀ ବଜାନା ଟାଇପ୍ର କଥା। ଦୁନିଆ ଯେଉଁ ଭଳିଆ ହେଲାଣି, ଠକ ନକ ମିଛ ମାୟା, କାଲା ଆଗରେ ଗୀତ ଶୁଣିଲା ଭଳିଆ କଥା। ବୁଝେଇଲେ ବୁଝିଲେ ତ ହେବ ଲୋକ। ଆରେ ବୁଝ ଭାଇ, ଆଜି ସମୟ କାଲିକି ନାହିଁ, ଆଜି କଥା କାଲିକି ନାହିଁ, କେତେବେଳେ କିଏ ଚାଲିଯିବ ଠିକଣା ନାହିଁ। ତେଣୁ ନିଜକୁ ସୁଧାରିବା ହେଲେ ନା ହେବ, ନିଜକୁ ସୁଧାରିବା ନହେଲେ ମରିବା। ଅଛି ଦିନେ ମରଣ। ସେ ହ୍ୟୁମାନ ସାଗର ତ ସେ ଗୀତ ଗାଇକି ତା ଦେହ ଖରାପ, ସେ ଯାଇ ମେଡ଼ିକାଲରେ ଟ୍ରିଟମେଣ୍ଟ, ତାର ଲିଭର ଖରାପ ଇତ୍ୟାଦି, ତାକୁ ଦିଲ୍ଲୀ ନେବାକୁ ପ୍ଲାନ୍ ଚାଲିଛି। ସେ ଦେଖାଯାଉ, ନିଜ ଯଦି ନ ସୁଧୁରିବା, ସେ ଅଭିଜିତ ମଜୁମଦାର ଅବସ୍ଥା ସେମିତି, ସେ ହ୍ୟୁମାନ ସାଗର ଅବସ୍ଥା ସେମିତି, କେତେବେଳେ କାହା ଜୀବନ ଚାଲିଯିବ ଠିକଣା ନାହିଁ। ଖାଲି ଆମେ ଜଗି ବସନ୍ତି ଟଙ୍କା ପୁଳା ପୁଳା ରୋଜଗାର କରିବା, ଟଙ୍କା ବିଡ଼ା ଉପରେ ରହିବା। ଟଙ୍କା କ'ଣ ବଞ୍ଚେଇଦେବ? ସ୍ୱାସ୍ଥ୍ୟ, ସୁନ୍ଦର ସୁସ୍ଥ ମାନସିକତା, ସୁସ୍ଥ ମାନସିକତା ଆଉ ସ୍ୱାସ୍ଥ୍ୟ, ସୁସ୍ୱାସ୍ଥ୍ୟ, ଏଇଟା ହିଁ ସବୁଠୁ ବଡ଼ ସମ୍ପତ୍ତି। ଆପଣଙ୍କ ସୁସ୍ଥ ଚିନ୍ତାଧାରା ଆଉ ଆପଣଙ୍କ ସୁସ୍ଥ ମାନସିକତା। ଟଙ୍କା ବିଡ଼ା ଧରିକିରି ଯିବନି। ତେଣୁ ମୁଁ ସବୁବେଳେ ଗୋଟାଏ କଥା କୁହେ, ଲଙ୍ଗଳା ହେଇକି ଆଇଛ, ଲଙ୍ଗଳା ହେଇକି ଯିବ। ସେ ଆଇବ କହିଲେ କି ହିତୋପଦେଶରେ ସୋଲମନ ଲେଖିଲେ, ସବୁ ଜାଗାରେ ସେ ଗୋଟେ କଥା ଲେଖା ହେଲା, ଉଲଙ୍ଗ ହେଇ ଆସିଛ, ଉଲଙ୍ଗ ହେଇ ଚାଲିଯିବ, କିଛି ନେଇକି ଯିବ ନାହିଁ। ହ୍ୟୁମାନ ସାଗର କୋଟି ଟଙ୍କା ଥିବ, ଅଭିଜିତ ମଜୁମଦାର କୋଟି ଟଙ୍କା ଥିବ, କିନ୍ତୁ ସେମାନେ ଶଯ୍ୟାଶାୟୀ, କିଛି କରିପାରିବେନି। ସେ ଟଙ୍କା ପଇସା ତାଙ୍କର କିଛି କାମରେ ଆସିବ ନାହିଁ। ଖାଲି ଟଙ୍କା ଖର୍ଚ୍ଚ କରିବେ, ଦେହ ପାଇଁ ସୁସ୍ଥ ହେବନି, କିନ୍ତୁ ପ୍ରଭୁ ହିଁ ସୁସ୍ଥତା ଦେବେ। ଯଦି ବଞ୍ଚିବେ, ପ୍ରଭୁ ହିଁ ସୁସ୍ଥତା ଦେବେ। ପଇସା ଔଷଧ ପତ୍ର ଖାଇଲେ କି ଯାହା ବି କଲେ, ଇଞ୍ଜେକ୍ସନ୍ ନେଲେ କି ଟାବଲେଟ୍ ଖାଇଲେ କି ଟ୍ରିଟମେଣ୍ଟ ହେଲେ, ଆମେ ଜାଗତିକ ଭାବରେ ବଡ଼ ବଡ଼ ରଜାମାନେ ବଦ୍ୟମାନ ଲଗାଉନଥିଲେ, ଦେହ ପା ଖରାପ ହେଲେ ହେଉଥିଲେ। ସେ ବାଇବେଲରେ ଡୁମ୍ବିରି ଚକ୍ତିର କଥା ଲେଖା ହେଇଛି। ଡୁମ୍ବିରି ଚକ୍ତି ଆଣି ରଖ ବଥ ଉପରେ ସେ ହିଜକିଆ ଜିଜିଗଲ ହିଜକିୟ ରାଜାଙ୍କ କଥା ଗୁଡ଼ା ଅଛି। ସୁସ୍ଥତା କେବଳ ଈଶ୍ୱରଙ୍କ ଠାରୁ ହିଁ ଆସେ। ମରଣ ମୁହଁରୁ ବି ପ୍ରଭୁ ବଞ୍ଚେଇ ଦିଅନ୍ତି। ଫ୍ଲାଇଟ୍ରୁ ଛିଡ଼ିଗଲେ ବି ପ୍ରଭୁ ବଞ୍ଚେଇ ଦେବେ, ଟ୍ରେନ୍ରୁ ଗଳି ପଡ଼ିଲେ ବି ପ୍ରଭୁ ବଞ୍ଚେଇ ଦେବେ। ବେଳେବେଳେ ଘରେ ଥାଇକି ତ ଚିତପଟାଙ୍ଗ ହେଇଯିବା କଥା, ଶୋଇଥାଇକି ତ ସ୍ୱାହା। ଆଉ କ'ଣ? ତେଣୁ ପ୍ରଭୁଙ୍କର ସବୁ ଇଚ୍ଛା, ସେ ପ୍ରଭୁ କାହାକୁ ଛାଡ଼ିବେ ନାହିଁ। ଆଉ ଅଛି ଦିନେ ମରଣ ଗାଇବା ଲୋକ ଆଜି ଦିନେ ନିଜେ ମରଣ ସହିତ ଯୁଝୁଛି। ହଉ, ତେଣୁ ନିଜ ରାସ୍ତା ନିଜେ ଦେଖ। ତେଣୁ ମୁଁ କହିଲି, ଯିଏ ଖାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ, ପୁଣି ଯିଏ ପଥର ଗଡ଼ାଏ ତାହାର ଉପରକୁ ନେଉଟିବ, ସେ ପଥର ହିଁ ତା ଉପରକୁ ନେଉଟିବ। ଯେ ଖାତ ଖୋଳେ ସେ ନିଜେ ତା ଉପରେ ପଡ଼ିବ, ତା ତହିଁ ଭିତରେ ପଡ଼ିବ। ସୁଧୁରିବା, ସମୟ ଭଲ ନାହିଁ, ବୁଝିଲେ, ସମୟ ଭଲ ନାହିଁ। ଗୁଡ଼ାଏ ଆକ୍ସିଡେଣ୍ଟ ଦୁର୍ଘଟଣା ସବୁ ହେଉଛି, ଭଲ ନାହିଁ, ସମୟ ଭଲ ନାହିଁ, ପରିସ୍ଥିତି ଭଲ ନାହିଁ। ଆଜିକାଲି ଭଲ ଲୋକମାନେ ଖରାପ ହେଇଯାଉଛନ୍ତି। ସମୟ ସେମିତି ଭଲ। ଏବେ ଦେଖିଥିଲେ ଭଲ ଥିଲା, ଏଇଠି ତ କଥା ହେଉଥିଲା, କୁଆଡ଼େ କେତେବେଳେ କାହା କ'ଣ କାହା ମାଇଣ୍ଡରେ କ'ଣ ଚାଲିଛି, କାହା ମନରେ କ'ଣ ଚାଲିଛି କିଛି କହିହେବନି। ନୁହଁ ନୁହଁ, କିଏ କ'ଣ ଚାଲିଛି, କାହା ମାଇଣ୍ଡରେ କ'ଣ ଚାଲିଛି। ହଁ, ଯାହାର ଭାବନା ଯେମିତି ସେ ପ୍ରତିଫଳ ସେମିତି ପାଇବ ନା। ଏବେ ତ ଭଲ ଥିଲା, ଏଇଠି ତ ଚା ପିଉଥିଲା, ଏଇଠି ତ ବସୁଥିଲା, ଏଇଠି ତ ବଜାରରେ ଦେଖାଇଥିଲା, ଘରକୁ ଗଲାବେଳେ ତ ସ୍ୱାହା, ଆଉ ବାଟରେ ସ୍ୱାହା ହେଇଯାଇଥିବେ। ନିଜ ରାସ୍ତା ନିଜେ ଦେଖ, ନିଜ ଆତ୍ମାର ଚିନ୍ତା ନିଜେ କର। କିଏ କାହା ପାଇଁ ନାହିଁ ରେ ଭାଇ। ଆମେ ସବୁବେଳେ କହେ, ଆମେ ନିଜେ ହିଁ ନିଜର ନୁହଁ, ଆମେ ନିଜେ ନିଜର ନୁହଁ, ଆମେ ନିଜେ ନିଜର ନୁହଁ। କାହା କିଏ କାହା ପାଇଁ ହେବା? ଖୁସିରେ ରହିବା। ଏଇ ଜୀବନଟିକ ପାଇଛି, ମଣିଷ ଜୀବନ ଥରେ ମାତ୍ର ମୃତ୍ୟୁ, ଥରେ ମାତ୍ର ଜନ୍ମ, ଦ୍ୱିତୀୟ ବାର ନାହିଁ। ତେଣୁ ଖୁସିରେ ରହିବା, ଖୁସିରେ ରହିବା, ନିଜକୁ ଖୁସି ରଖିବା। ମୁଁ ସେଥିପାଇଁ ଚୁଜ୍ ଟୁ ବି ହ୍ୟାପି, ପସନ୍ଦ କର ଖୁସିକୁ, ପସନ୍ଦ କଲେ ଖୁସି ରହିବ। ସମସ୍ତଙ୍କ ଜୀବନ ଦୁଃଖ ଯନ୍ତ୍ରଣା ଅଛି, ସମସ୍ତ ଜୀବନରେ ଅଛି ଦୁଃଖ ଯନ୍ତ୍ରଣା ଯାତନା ସବୁ ଅଛି। ସେ ଯାତନା ଦୁଃଖ ଯନ୍ତ୍ରଣା ଭିତରେ ଖୁସି ଖୋଜ। ଖୁସି କ'ଣ ପ୍ରଭୁ ଦେଇଛନ୍ତି, ଆଶୀର୍ବାଦ କ'ଣ ଅଛି, ମଙ୍ଗଳଦାନ କ'ଣ, ପାଲଟେ କ'ଣ ଦେବି ତୁମକୁ ମୁଁ?
ସେ ଖୁସି, ସେ ଆନନ୍ଦ, ସେ ଉପକାର, ପ୍ରଭୁ କ'ଣ ଆଶୀର୍ବାଦ କରୁଛନ୍ତି, ସେସବୁ ଚିନ୍ତା କରିକି ନିଜକୁ ଖୁସି ରଖ ନା। ବଡ଼ ବଡ଼ ଲୋକମାନଙ୍କ ଜୀବନରେ ବି କମିଆ ଅଛି। ତେଣୁ ନିଜେ ଖୁସି ରୁହ, ଖୁସିରେ ରହିବା ଶିଖ। କ'ଣ ଆଶୀର୍ବାଦ ତୁମେ ପାଇଛ ସେଇଟା ଇମ୍ପୋର୍ଟାଣ୍ଟ, ନା କି କ'ଣ କମିଆ ଅଛି ତୁମ ଜୀବନରେ ସେଇଟା ଢୁଣ୍ଡିବା ଦରକାର, ଖୋଜିବା ଦରକାର। କ'ଣ ଆଶୀର୍ବାଦ ପାଇଛ, କ'ଣ ହେଇଛ, ଜନ୍ମ ହେଇଛ, ସେଇଟା ବଡ଼ କଥା। ତେଣୁ ଯେଉଁ ଗୋଟେ ଗୀତର ମୁଁ ଗୋଟେ ମୋଟିଭେସନ୍ ଟକ୍ରେ ମୁଁ ସବୁବେଳେ ଶୁଣୁଥାଏ ଯେ ତୁମର ଚପଲ ନାହିଁ, ତୁମେ ଟେନସନ୍ ନେଉଛ, କିଛି ଲୋକର ଗୋଡ଼ ନାହିଁ କି ପାଦ ନାହିଁ। ହଁ, ଜଣଙ୍କର ଚପଲ ନାହିଁ, ଜୋତା ନାହିଁ, ଚପଲ ନାହିଁ, ସେ ଚିନ୍ତା କରୁଛି। ଆରେ ଯାହାର ଗୋଡ଼ ନାହିଁ ସିଏ ତାଠୁ ପର୍ଯ୍ୟନ୍ତ ବେଟର୍ ତ ତୁମ ପାଦ ଅଛି, ଗୋଡ଼ ଅଛି, ହଁ କି ନାହିଁ? ଯାହାର ଗୋଡ଼ ପାଦ ନାହିଁ ତାଠୁ ବଡ଼ ଚପଲ ନାହିଁ ବୋଲି ତୁମେ ଦୁଃଖୀ ହେଉଛ। ଆଜି ବି ଦୁନିଆ ଲୋକ ଅଛନ୍ତି ଭିକ ମାଗି ବଞ୍ଚୁଛନ୍ତି, ବିଭିନ୍ନ ପ୍ରକାର ଦରିଦ୍ର ଅବସ୍ଥାରେ ଜୀବନ କାଳାତିପାତ କରୁଛନ୍ତି। ହେଲେ କ'ଣ, ଥାଉ ନଥାଉ ଖୁସିରେ ରହିବା। ଜୀବନଟେ ପାଇଛେ, ବଞ୍ଚିଛେ, ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉଛେ, ବାପା ମା' ଅଛି, ଛାତ ଖଣ୍ଡେ ଅଛି ମୁଣ୍ଡ ଗୁଞ୍ଜିବାକୁ, ତା ମାନେ ତାଠୁ ଭାଗ୍ୟ ଲୋକ ଆଉ ତାକୁ ଭାଗ୍ୟଶାଳୀ ଲୋକ ଆଉ ଦୁନିଆରେ କିଏ ନାହିଁ। ଛାତ ଖଣ୍ଡେ ଅଛି, ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ଖଣ୍ଡେ ଅଛି, ଭାଇ ଭଉଣୀ ଅଛନ୍ତି କି ବାପା ମା' ଅଛି, ରିଶ୍ତେଦାର ଅଛନ୍ତି, ସମ୍ପର୍କୀୟ ଅଛନ୍ତି, କାହା ଆଗରେ ଦୁଃଖ ଟିକେ କହିପାରିବା, କାହା ଆଗରେ କାହା କାନ୍ଧରେ ମୁଣ୍ଡ ରଖି କାନ୍ଦିପାରିବା, ତାଠୁ ବଡ଼ ଭାଗ୍ୟଶାଳୀ ଆଉ କ'ଣ ଅଛି? ଦୁଃଖ କାହା ଜୀବନରେ ନାହିଁ? ସଂସାର ତ ଦୁଃଖମୟ, ଆଉ ସଂସାର ଦୁଃଖମୟ। ବଡ଼ ବଡ଼ ମହାପୁରୁଷମାନେ କହି ଯାଇଛନ୍ତି, ସଂସାର ଦୁଃଖମୟ, ଦୁଃଖ ଜଞ୍ଜାଳରେ ସବୁବେଳେ ଜୀବନ ବିତିବ। ତେଣୁ ତ ଛୁଆ ଜନ୍ମ ହଉ ପ୍ରଥମେ କାନ୍ଦୁଛି, ଗଲାବେଳେ ଯାହା ହେଉଛି ସେଇଟା ଆମେ କାନ୍ଦୁଛୁ, ଜନ୍ମ ହେଲା ବେଳକୁ ସେ ନିଜେ କାନ୍ଦିକି ଆଉଛି। କାହିଁକିନା ଡ୍ରାମା ସେମିତି ପରା, ଡ୍ରାମା ସେମିତି। ଏ ଡ୍ରାମା ଭିତରେ ପଶିଲା ବେଳେ ଜଣେ କାନ୍ଦିବ ହିଁ କାନ୍ଦିବ। କ୍ରନ୍ଦନମୟ ସଂସାର, ଦୁଃଖମୟ ସଂସାର, ଆଉ ଏ କାନ୍ଦିବ ହିଁ କାନ୍ଦିବ, ଜଞ୍ଜାଳମୟ ସଂସାର। ଡ୍ରାମା ହେ ଭାଇ, ଫୁଲ୍ ଡ୍ରାମା। ସେ ଥ୍ରୀ ଇଡ଼ିୟଟ୍ର କହନି, ଫୁଲ୍ ଡ୍ରାମା ଏଇଠି ଚାଲିଛି। ଅତଏବ ଆସନ୍ତୁ, ସୁତରାଂ ଏତିକି କୁହାଯାଇପାରିବ, ନିଜ ପାଇଁ ନିଜେ ଦେଖ, କାହା ପାଇଁ ଗାତ ଖୋଳ ନାହିଁ। ନିଜ ପାଇଁ ନିଜେ ଦେଖ, କାହା ପାଇଁ ଖାତ ଖୋଳିବ, ନିଜେ ସେ ଖାତରେ ଆପେ ପଡ଼ିବ। କାହାର ଗୋଡ଼ ଟାଣିବ, ନିଜେ ହିଁ ସେ ଟଣା ଜାଲରେ ନିଜେ ପଡ଼ିବ, ଅଶୁଭ ଜାଲରେ ନିଜେ ପଡ଼ିବ। ଦୁଷ୍ଟମାନେ ଅଶୁଭ ଜାଲରେ ପଡ଼ନ୍ତି ଲେଖା ହେଇଛି, ଅଶୁଭ ଜାଲରେ ପଡ଼ନ୍ତି। କିନ୍ତୁ ଆମେ ଭାବିବା ମାରି କହୁଛନ୍ତି କ'ଣଟା ହେଇଯିବ, କ'ଣଟା ହେଲା ପରେ ଆଉ କିଛି ଭାବିବାକୁ ତୁମେ ଚାହିଁ ତୁମେ ଥିବ ଯା ଭାବିବାକୁ, ତୁମକୁ କିଏ କହିବ କି ଏମିତି କରିବ ସେମିତି, ତୁମେ ସରିଯାଇଥିବ, ଖେଳ ସରିଯାଇଥିବ, ଶେଷ ଖେଳ, ଖେଳ ଖତମ। ଯଦି ପ୍ରଭୁ ଜଣକୁ ରିଏଲାଇଜ୍ କରିବାର ଅପରଚ୍ୟୁନିଟି ଦେଉଛନ୍ତି ବା ସୁଯୋଗ ଦେଉଛନ୍ତି, ଜଣେ ରିଏଲାଇଜ୍ କର, ତାଠୁ ତାକୁ ହିଁ ସେ ବେଶୀ ପ୍ରେମ କଲେ ହିଁ ସେ ଅପରଚ୍ୟୁନିଟି ଦେବେ ଯେ ତୁମେ ରିଏଲାଇଜ୍ କର, ଭୁଲ କରିଛ, ତୁମେ ମାଫି ମାଗ। ଏ ଅପରଚ୍ୟୁନିଟି ବା ଏ ସୁଯୋଗ ବା ସେଇ ଲୋକମାନଙ୍କ ପାଖକୁ ଦିଅନ୍ତି ଯାହାକୁ ସେ ଭଲ ପାଆନ୍ତି। ଆଉ ଯାହାକୁ ସେ ଭଲ ପାଆନ୍ତିନି, ଯେତେ କରୁଥିଲେ ତାକୁ କିଛି ବିବେକ ଦଂଶନ କରିବ ନାହିଁ, କିଛି ତ ନାହିଁ, ସିଧା ସ୍ୱାହା ହେଇଯିବ, ସେ ସ୍ୱାହା ହେଇଯିବ। ତେଣୁ ଗୋଟେ କଥା କାଲି ପରଦିନ ମୁଁ କହୁଥିଲି, ଗଲା ଦୁଇ ତିନିଟା ଭିଡ଼ିଓ ପୂର୍ବରୁ କହୁଥିଲି ବୋଧେ, ଆମେ ବିବେକ ଯଦି ଦୋଷୀ କରୁନାହିଁ ଆମକୁ, ସେଇ କଥା ମୁଁ କହୁଥିଲି, ବିବେକ ଯଦି ଆମକୁ ଦୋଷୀ କରୁନାହିଁ ତେବେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ସାମ୍ନାରେ ଉଭା ହେଇପାରିବା। ଯଦି ଆମକୁ ବିବେକ ଦୋଷୀ କରିଦେଉଛି, ଈଶ୍ୱର ଆଉ ମନୁଷ୍ୟ ଉଭୟଙ୍କ ସାମ୍ନାରେ ଆମେ ଠିଆ ହେଇପାରିବା ନାହିଁ। ସେ ଶେଷ ଦିନରେ ସେୟା ତ ହେବ, ଆଉ ଶେଷ ଦିନରେ ସେୟା ହେବ। ଆଜି ପୁଣି ଗୋଟେ ଭର୍ସଟା ମୋର ମୁଣ୍ଡକୁ ଜୁଟିଲା, ସେଇ ଯାକୁବ 1 ପର୍ବ 27 ପଦରେ ଲେଖା ଅଛି, ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶୃଙ୍ଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା। ସେ ଅନାଥ ବିଧବାକୁ ଛାଡ଼ିଦିଅ, ତାର ମଝି ଅଂଶଟା ଦେଖନ୍ତୁ, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ରୂପରେ ରକ୍ଷା କରିବା। ଏ ସଂସାର କେମିତି ନିଷ୍କଳଙ୍କ ହେଇକରି ଯିବା। ଏଇ ଯେ ସର୍ଫ ଏକ୍ସେଲ୍ ସେ ଆଡ଼ଭର୍ଟାଇଜମେଣ୍ଟ ଆସୁନି ଆମର ମୋବାଇଲରେ, ଟିଭିରେ ଆସୁଥିଲା, ଦାଗ ଅଛି ହୋତେ, ଏ ଦୁନିଆରେ ଦାଗ ଅଛି ହୋତେ। ସମସ୍ତେ ତ ଚିତ୍ର ବିଚିତ୍ର ପୋଷାକ ପିନ୍ଧୁଛୁ, ଗନ୍ଧିଆ ମନ୍ଦିଆ ହେଇକିରି ଅଛୁ, ଆଉ ସମସ୍ତେ ଗନ୍ଧିଆ ମନ୍ଦିଆ, କାହାର କ୍ଲିନ୍ ପୋଷାକ କାହାର ନାହିଁ, କ୍ଲିନ୍ ଶରୀର କାହାର ନାହିଁ, କ୍ଲିନ୍ ବଡ଼ି କାହାର ନାହିଁ, ସମସ୍ତେ ଅନକ୍ଲିନ୍, ସମସ୍ତେ ଗନ୍ଧିଆ, ସମସ୍ତେ ମଇଳା, ପାପି, ମନୁଷ୍ୟ ମାତ୍ର ପାପି, ମନୁଷ୍ୟ ମାତ୍ର ମିଥ୍ୟା। କିନ୍ତୁ ବାକ୍ୟ ଏଇଟା ମଧ୍ୟ କହୁଛି ଯେ ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା। ନିଷ୍କଳଙ୍କ, କୌଣସି ପ୍ରକାର କଳଙ୍କ ଦାଗ ଲାଗିବାକୁ ତ କହନ୍ତି ନା ଲୋକ, ଚାନ୍ଦ ବେବି କଲଙ୍କ ହେ, ଚନ୍ଦ୍ର ବି କଳଙ୍କ ଅଛି ବୋଲି କହନ୍ତି। ଦୁନିଆ କଳଙ୍କ ଖୋଜେ, କିନ୍ତୁ ଶାସ୍ତ୍ର କହୁଛି ନିଜକୁ ନିଷ୍କଳଙ୍କ ରୂପେ ରକ୍ଷା କରିବାକୁ ପଡ଼ିବ। ନିଷ୍କଳଙ୍କ ହେଇପାରୁଛି, ସେଇଟା ସମ୍ଭବ ହେଇପାରୁଛି? ମଣିଷ ମାତ୍ର ମିଥ୍ୟା, ମଣିଷ ମାତ୍ର ପାପି ବୋଲି ମୁଁ ସବୁବେଳେ କହେ, କିନ୍ତୁ ସମ୍ଭବ ହେଇପାରୁଛି କି ସେ କଥା? ଆମେ ନିଷ୍କଳଙ୍କ ହେଇପାରିବା ନା? କିନ୍ତୁ ଚେଷ୍ଟା କରିବାକୁ ପଡ଼ିବ। ଆପଣଙ୍କୁ ନିଷ୍କଳଙ୍କ ରୂପରେ ରକ୍ଷା କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଚେଷ୍ଟା କଲେ ତ ସମ୍ଭବ ହେଇବ, ଚେଷ୍ଟା ନ କଲେ ଆଉ କ'ଣ ହେବ? ଚେଷ୍ଟା ନ କଲେ ଆହୁରି ଗନ୍ଧିଆ ହେବ, ଅନକ୍ଲିନ୍ ହେଇଯିବ, ଗନ୍ଧିଆ ହେଇଯିବ, କଦର୍ଯ୍ୟ ହେଇଯିବ। ଇଏ ହେଉଛି କଥା।
ନିଜକୁ ନିଷ୍କଳଙ୍କ ରୂପେ ରକ୍ଷା କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ରକ୍ଷା କରିବା ଚେଷ୍ଟା ନାହିଁ, ରକ୍ଷା କରିବା ରହିଯାଇଛି ସେଠି ସେ ମଧ୍ୟ ଅଂଶଟା। ଯାକୁବ 1 ପର୍ବ 27 ପଦ। ନିଷ୍କଳଙ୍କ ରୂପେ ରକ୍ଷା କରିବା, ନହେଲେ ମରିବା, ନହେଲେ ମରିବା। ଏ ବିବେକ କଥା କହୁଥିଲି ଗଲା ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଗୋଟେ ବିବେକ ଆମ ଯଦି ଆମକୁ ଦଂଶନ କରୁନାହିଁ, ଯଦି ଆମକୁ ଦୋଷୀ ଠେଉରାଉ ନାହିଁ, ତାହେଲେ ତ ଆମେ ନିର୍ଦ୍ଦୋଷ। ଅବିବେକୀ ବିବେକ ଅନୁମୋଦିତ କାର୍ଯ୍ୟ ଯଦି କରିବାନି, ମରିବା ଆମେ। ସେମିତି ସଂସାର ନିଜକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, କୌଣସି ଭାବରେ ଆମେ ଦୋଷୀ ହେବାନି। ତେଣୁ ସେ ଯୀଶୁ କହିଲେ, ତୁମ କଥା ଦ୍ୱାରା ତୁମେ ଦୋଷୀ ହେବ, ତୁମ କଥା ଦ୍ୱାରା ତୁମେ ନିର୍ଦ୍ଦୋଷୀ ହେବ। ତୁମ କଥାରେ ତ ଜଣାପଡ଼ୁଛି ତୁମେ ଦୋଷ କରିଛ ନ କରିଛ, ଭୁଲ କରିଛ, ସେଠି ସେ ଟେଣ୍ଟାରେ ପଶିଥିଲ ନା ନାହିଁ, ସେ ଅଡ଼ୁଆରେ ପଶିଥିଲ ନା ନାହିଁ, ତୁମ ହସ୍ତକ୍ଷେପ ଅଛି ନା ତୁମର ଭୁଲ ଅଛି ନା ଜଣାପଡ଼ିଯିବ, ତୁମ କଥାରୁ ଜଣାପଡ଼ିଯିବ। ତୁମେ କେମିତି କଥା କହୁଛ, ସେ କଥାରୁ ତୁମେ ସେ ଜାଗାରେ ଇନଭଲ୍ଭ ଅଛ ନା ନାହିଁ ଜଣାପଡ଼ିଯିବ। ସଂସାର ନିଜକୁ ନିଷ୍କଳଙ୍କ ରୂପେ ରକ୍ଷା କରିବାକୁ ପଡ଼ିବ। ଏ ଦାଗି ଦୁନିଆରେ, ଏ ଦାଗି ସଂସାରରେ ଦାଗି ହିଁ ହେବାକୁ। ଦାଗ ଅଛି ମୋତେ, ସର୍ଫ ଏକ୍ସେଲ ଦାଗ ଅଛି ମୋତେ, ପରା ସର୍ଫ ଏକ୍ସେଲ ଦାଗ ଅଛି ମୋତେ। ବିନା ଦାଗରେ ଚଳିବାର ନାହିଁ। ଗୋଟେ ଦାଗ ଲଗେଇଦେ ଦାଗ ବୋଲି ଗୋଟେ ଗୀତ ଅଛି ଓଡ଼ିଆରେ, ଗୋଟେ ଲଗେଇଦେ ଦାଗ, ଆଉ ଲଗେଇଦେ ଦାଗ ନାଇଁ କି? ଗୀତଟା ମନେ ପଡ଼ୁନି, ଫୁଲ୍ ଗୀତ ମନେ ପଡ଼ୁନି। ଆଉ ଲଗେଇଦେ ଦାଗ, ସେଇଭଳିଆ କଥା। ଦାଗ ଲାଗିବା ଯୋଗୁଁ ଏଇଟା ଦାଗର, ବିନା ଦାଗରେ ତ ମଜା ନାହିଁ। ହଁ, ବିନ୍ଧି ହେଲେ ଦାଗ ଏକା, ଚିତ୍ର ବିଚିତ୍ର ସାର୍ଟ ପିନ୍ଧୁ ସେ ହେଲା ଦାଗ, ଦାଗ ତ ଆଉ ଦାଗ ବେ, ଆଉ ଦାଗରେ ହିଁ ଚାଲିଛି ସବୁ। ଦାଗ ଲାଗିଗଲା, ଦାଗ, ଏ ଦାଗ, ଦାଗ, ଦାଗି ଯୁଗରେ ଦାଗ ହେଇକିରି ଆଉ ବାଘ ହେବାକୁ ଚେଷ୍ଟା କରୁଛୁ ଆମେ। ଆଉ ବାଘ ହେବାକୁ ଚେଷ୍ଟା କରିବ ବୋଲେ ଦାଗ ଆଗ ଲାଗିବ ନା। ବାଘ ରକ୍ତରେ ଜୁଡ଼ୁବୁଡ଼ୁ ହେଇଯିବ ଶିକାର କରି କରି, ତା ହାତରେ ମୁହଁରେ ସବୁବେଳେ ରକ୍ତ ଜୁଡ଼ୁବୁଡ଼ୁ ହେବ। ବାଘ ଯଦି ହେବାକୁ ଚେଷ୍ଟା କରିବା, ଦାଗି ହେଇଯିବ। ବାଘ ହେବା ବୋଲେ ଦାଗ ଲାଗିବ। ଆଉ ବାଘ ଯଦି ଶାଗ ଖାଇବ ବୋଲେ ବାସ୍, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରୁ ସେ ରକ୍ଷା ପାଇଯିବ, ରକ୍ତ ଦାଗରୁ ସେ ରକ୍ଷା ପାଇଯିବ। ତେଣୁ ବାଘ ହେଇକି ମଧ୍ୟ ଏ ଯୁଗରେ ଶାଗ ଖାଇବାକୁ ପଡ଼ିବ, ଘାସ ଖାଇବାକୁ ପଡ଼ିବ। ଶାଗ ଖାଇଲେ ହେବ, ଦାଗ ଛାଡ଼ିବ। ଦାଗ ଛାଡ଼ିବାକୁ ଚାହୁଁଛ, ଯାଇ ଘଷି ହେବାର ଅଛି ପଥର, ପାଣି ନଈ ପଠାରେ ଯେ ଘଷିବାର ଅଛି, ଆଉ ପଥର ଘଷି ହେବାର ଅଛି। ଆଉ ସେତିକି କାନ୍ଦି ସେତିକି ପାପ ସ୍ୱୀକାର କଲେ ଯେ ଦାଗ ଛାଡ଼ିବ। ଦାଗ ଥରେ ଲାଗିଲେ କି ଆଉ ସହଜେ ଛାଡ଼େ? ସେଟା କି ଦାଗ ଭାବୁଛନ୍ତି? ସର୍ଫ ଏକ୍ସେଲ ଧୋଇଦେବ ସେଟା? କି ଦାଗ ଭାବିଛନ୍ତି ସର୍ଫ ଏକ୍ସେଲ ଧୋଇଦେବ? ସେମିତି ଦାଗ କ'ଣ ସର୍ଫ ଏକ୍ସେଲ ଧୋଇଦେବ? ତେଣୁ ସଂସାରରୁ ଆପଣଙ୍କୁ ନିଷ୍କଳଙ୍କ ରୂପେ ରକ୍ଷା କରିବା। ଆଜି ସମସ୍ତେ ଅନ୍ୟର ଟେଣ୍ଟାରେ କୂଟ କପଟ ମିଛ ମାୟା ଏଇଥିରେ ତ ମାତିଛନ୍ତି, ମାତିଛନ୍ତି। ଆଉ ତେଣୁ ମୁଁ ପୁଣି ଫେରୁଛି, ଯେ ଖାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ, ପୁଣି ଯେ ପଥର ଗଡ଼ାଏ ତାହା ତାର ଉପରକୁ ନେଉଟିବ। ବୁଝିପାରୁଛନ୍ତି? ତେଣୁ ଏତେ ଟେଣ୍ଟା ଭିତରୁ ଆମେ ଯାଉଛନ୍ତି, ସବୁ ଅଡ଼ୁଆକୁ, ସିଧା କଥା, ସବୁ କିଳାକୁ ଆମେ ଯିବା, ସବୁ ପ୍ରକାର କିଳା, ଆ କିଳା ତା କିଳା, ଲଗା ଯୋଡ଼ା, ଟେଣ୍ଟା ମେଣ୍ଟା, ସୋଲା ସୁତୁରା, ଏ ଘରେ ମାଉସୀ ସେ ଘରେ ପିଉସୀ, ଏ ଘରେ ମଉସା ସେ ଘରେ ପିଉସା, ଖାଲି ଟେଣ୍ଟା ମେଣ୍ଟା, ରାଜନୀତି, ତୁଚ୍ଛା କପଟ, ତୁଚ୍ଛା ଦୁର୍ନୀତି ଭିତରେ ପଶିକିରି ଆମେ ସଢ଼ିକିରି ଘାଣ୍ଟି ହେଉଛନ୍ତି ଖାଲି ପେଟ ଚାଖଣ୍ଡ ପାଇଁ। ପେଟ ଚାଖଣ୍ଡ କ'ଣ ବଞ୍ଚିବ ନାହିଁ? ତେଣୁ ପ୍ରଭୁ କହିଲେ, ଆରେ ଭାଇ, କାହିଁକି ପେଟ ଚାଖଣ୍ଡ କଥା ଚିନ୍ତା କରୁଛ ହେ? ଚଢ଼େଇମାନଙ୍କୁ ଦେଖ, ବୁଣନ୍ତି ନାହିଁ କାଟନ୍ତିନି, କୋକିଶିଆଳି ଦେଖ, ଆକୁ ଦେଖ ତାକୁ ଦେଖ, କେତେ କଥା କହିଲେ। ଯେଉଁମାନେ ବୁଣନ୍ତି ନାହିଁ କାଟନ୍ତିନି, ଅଥଚ ତାଙ୍କୁ ମୁଁ ପୋଷୁଛି। ଘାସକୁ ଦେଖ, କେତେ କେଡ଼େ ସୁନ୍ଦର ରୂପ ଦେଇଛି। ପେଟ ଚାଖଣ୍ଡ ପାଇଁ ଏତେ ହଇରାଣ ହେବାକୁ ପଡ଼ୁଛି? ନାଇଁ ନାଇଁ, ସବୁ ପ୍ରଭୁ ଦେବେ, ଯୋଗେଇବେ। ତମେ ଠିକ୍ ରାସ୍ତାରେ ଅଛ କି କୁହ, ସବୁ ପ୍ରଭୁ ଯୋଗେଇବେ। ତେଣୁ କେଉଁଠି କଥାରେ ଲେଖା ହେଇଛି, ଆମେ ସବୁ ଦେବୁ, ତମେ ପ୍ରଥମେ ଧାର୍ମିକତା ରାଜ୍ୟ ଅନ୍ୱେଷଣ କର, ଆମେ ସବୁ ଯୋଗେଇବୁ ତୁମକୁ। ପ୍ରଥମେ ତୁମେ ଧାର୍ମିକତା ରାଜ୍ୟ ଅନ୍ୱେଷଣ କର, ଆଉ ବାକି ସବୁ ଜିନିଷ हम मिला प्रोवाइड कर देंगे ना, हम प्रोवाइड कर देंगे, टेंशन नहीं लेने का, ପ୍ରଭୁ ଯୋଗେଇ ଦେବେ। ପ୍ରଥମେ ତୁମେ ଧାର୍ମିକତା ରାଜ୍ୟ ଅନ୍ୱେଷଣ କର, ତାଙ୍କ ଧାର୍ମିକତା, ତାଙ୍କ ରାଜ୍ୟ ଅନ୍ୱେଷଣ କର, ତାଙ୍କ ସାମ୍ରାଜ୍ୟ ଅନ୍ୱେଷଣ କର, बाकी सब ଜିନିଷ तो ऐसे ही मिल जाएगा, मुफ्त में मिल जाएगा। हमको तो लगा कि हम अपना साम्राज्य बनाना चाहते हैं, और क्या, हम अपना साम्राज्य बनाना चाहते हैं। ବଡ଼ ବଡ଼ ଗୁଣ୍ଡା ତରା ଗୁଣ୍ଡା ଠକ ଗୁଣ୍ଡା, ବଡ଼ ବଡ଼ ଗୁଣ୍ଡା ଡକାୟତ ମାନଙ୍କର କାହାଣୀ ସବୁ ଆଉନି ପେପରରେ, କେଳେଙ୍କାରୀ ସବୁ କରିକିରି ଆସୁଛି ସବୁ। ସେମାନେ ସବୁ ନିଜ ନିଜ ଏମ୍ପାୟାର ବନାଉଛନ୍ତି, ନିଜ ନିଜେ ସାମ୍ରାଜ୍ୟ ସବୁ ତିଆରି କରୁଛନ୍ତି। କ'ଣଟା ନେଇକି ଯିବେ ନା ସେ ସାମ୍ରାଜ୍ୟରେ ରଜା ହେଇକି ଯିବେ? ଆଉ ସିଆଡ଼େ ତ ବାଜା ବାଜି ଯାଇଥିବ, ସେ ତ ପ୍ରଜା ହେଇଯାଇଥିବେ, ଆଉ ନରକର ପ୍ରଜା। ଏଠି ରଜା ହେଲେ କ'ଣ ହେବ? ଏଠି ରଜା ହଉ ପ୍ରଜା ହଉ, ସେଠି ଯଦି ଯାଇପାରିଲ ସେଇଟା ଏକା ବଡ଼ କଥା। ସେଠି କିଏ ରଜା ପ୍ରଜା ନାହିଁ ରେ ବାବୁ, ସେଠି କେବଳ ଯୀଶୁ ହିଁ ରାଜା, ଆଉ ବାକି ସବୁ ପ୍ରଜା। ଏ ଗୀତ ଅଛି, ଆମେ ରେ ସ୍ୱର୍ଗବାସୀ ଜଗତ ଆମେ ବିଦେଶୀ।
ଏଠି କିଏ ରଜା ହେଲେ କ'ଣ ହେଲା, କିଏ ମନ୍ତ୍ରୀ ହେଲେ କ'ଣ ହେଲା, ପ୍ରଧାନମନ୍ତ୍ରୀ ହେଲେ କ'ଣ ହେଲା, କିଏ କ'ଣ ସେଠି ମନ୍ତ୍ରୀ, ସେଠି ମନ୍ତ୍ରୀ ହେବ ନା କ'ଣ? ସେ ପୁରରେ ମନ୍ତ୍ରୀ ପ୍ରତି କିଛି ନାହିଁ ରେ ବାପା। ସାଧାରଣ ମଣିଷ ଜାଗା ଖଣ୍ଡେ ପାଇଲେ ବଡ଼ କଥା। ସେ ଯୁଗରେ ସେ ପୁରରେ ଜାଗା ଖଣ୍ଡେ ପାଇଲେ ବଡ଼ କଥା। ଏ ପୁରରେ ସବୁ ରଜା, ଏ କ'ଣ ଗୀତ ଗୋଟେ ଅଛି, ଏ ଦୁନିଆରେ ସଦା ବଡ଼ ଶବ୍ଦ ବଡ଼, ସେ ରାଜ୍ୟରେ ପୁଣି ଛୋଟ ହୁଏ ବଡ଼, ଏମିତି ଗୋଟେ ଗୀତ ଅଛି। ଏ ଦୁନିଆରେ ସବୁବେଳେ ବଡ଼ଟା ହିଁ ବଡ଼, ବଡ଼ ବଡ଼ ହିଁ ବଡ଼ ହେବି ବୋଲିବେ। ସେ ଯୁଗରେ ସାନ ହିଁ ବଡ଼ ହେବ, ସାନ ହିଁ ବଡ଼ ହେବ। ଯିଏ ଛୋଟ ହେବ ସିଏ ହିଁ ସ୍ୱର୍ଗରାଜ୍ୟ ଯିବ, ଆଉ କ'ଣ। ହଉ, ଏତିକି ସହିତ ରହୁଛି। ବହୁତ ବହୁତ ଧନ୍ୟବାଦ।